ପବିତ୍ର ଗଣେଶ ପୂଜା ଅବସରରେ ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତ ମା ଜଳଙ୍ଗ ଚଣ୍ଡୀ ମନ୍ଦିର ଏବଂ ବରଦା ପଞ୍ଚାୟତର ମା ଭଗବତୀ ମନ୍ଦିର ରୂପାନ୍ତିକରଣର ଶୁଭ ପୂଜନ କରିଛନ୍ତି ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଏହି ଶୁଭ କାର୍ଯ୍ୟରେ ଖଇରା ବ୍ଲକର ସମସ୍ତ ନିର୍ବାଚିତ ଲୋକପ୍ରତିନିଧି, ସମାଜସେବୀ ଓ ଭକ୍ତମାନେ ଯୋଗଦେଇ ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ଆଧ୍ୟାତ୍ମିକ ଭାବନାରେ ଉଦ୍ବୁଦ୍ଧ ହୋଇ ଜୀବନକୁ ଶୃଙ୍ଖଳିତ କରିବା ଏବଂ ମନ୍ଦିରରେ ଭୌତିକ ରୂପାନ୍ତିକରଣ କରି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ ବିଧାୟକ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଏକ ଶୁଭ ଦିନରେ ଆମର ପ୍ରତିଷ୍ଠାତା ଦେବୀ 6 ନମ୍ବର ଜୋନ୍ର ମା ଜଳଙ୍ଗ ଚଣ୍ଡୀ ଏବଂ ମା ଭଗବତୀଙ୍କ ପୀଠର ରୂପାନ୍ତକରଣର ଶୁଭ ପୂଜା ହେଲା। ଏଥିରେ ଉଦ୍ଦେଶ୍ୟ ହେଲା ଯେ ମାଙ୍କ ପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଏକ ମେଢ଼ା ରହିବ ଏବଂ ସେଥିରେ ଭକ୍ତମାନଙ୍କ ପାଇଁ ବିଭିନ୍ନ ସୁବିଧା କରିଦିଆଯିବ।